ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଜୀବାତ୍ମାର କର୍ମ ଅନୁସାରେ ମିଳେ ସ୍ୱର୍ଗ ଓ ନରକବାସ। ଚିତ୍ରଗୁପ୍ତଙ୍କ ଖାତା ଓ ସାକ୍ଷୀମାନଙ୍କ ପ୍ରମାଣ ଆଧାରରେ ଧର୍ମରାଜା ରାୟ ଦିଅନ୍ତି। ପାପୀଙ୍କ ପାଇଁ ରାୟ ଯମରାଜ ଯମଦୂତଙ୍କୁ ଆଦେଶ ଦିଅନ୍ତି, ଏହି ପାପୀକୁ ନେଇଯାଅ, କୁମ୍ଭୀପାକ ନରକରେ ଫିଙ୍ଗି ଦିଅ କିମ୍ବା ଧାରାଳ ପତ୍ରର ଆସିପତ୍ର ବନରେ ନିକ୍ଷେପ କର। ଯମଦୂତମାନେ ମାରି ଧମକ ଦେଉଥିବା ଆତ୍ମାକୁ ନରକକୁ ଟାଣି ନେଇଥାନ୍ତି। ପାପୀ ଆତ୍ମା ଚିତ୍କାର କରେ, ହେ ଦୈବ, ମୁଁ କାହିଁକି ପାପ କଲି? ସେହିପରି ପୁଣ୍ୟବାନ ପାଇଁ ରାୟ, ଯଦି ପୁଣ୍ୟ ଅଧିକ ଥାଏ, ଯମ କୁହନ୍ତି, ହେ ପୁଣ୍ୟାତ୍ମା, ତୁମେ ଧନ୍ୟ, ସ୍ୱର୍ଗର ସୁଖ ଭୋଗ କର। ତାପରେ ସ୍ୱର୍ଗରୁ ଦିବ୍ୟ ବିମାନ ଆସେ। ଗନ୍ଧର୍ବମାନେ ଗୀତ ଗାଇ ଆତ୍ମାକୁ ସ୍ୱର୍ଗକୁ ନେଇଯାଆନ୍ତି, ଆଦର ଅଭ୍ୟର୍ଥନା କରନ୍ତି, ଅତି ସୁଖରେ ନେଇ ରଖନ୍ତି। କର୍ମଫଳ ଅମୋଘ। ଶେଷରେ ଶ୍ରୀ ବିଷ୍ଣୁ ଗରୁଡ଼ଙ୍କୁ ଏକ ଧ୍ରୁବ ନିୟମ କହିଲେ, ମନୁଷ୍ୟଙ୍କ ଶୁଭ କିମ୍ବା ଅଶୁଭ ଯେକୌଣସି କର୍ମର ଫଳ ଭୋଗ କରିବା ଅବଶ୍ୟ। ଶତକୋଟି କଳ୍ପ ବିତିଯାଉ, ଫଳ ଭୋଗ ନ କରିଲେ କର୍ମକ୍ଷୟ ହୁଏ ନାହିଁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।